ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ ନା ମନ ଖୋଲି କାନ୍ଦି ହୁଏ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏ ନାହିଁ, ଜଣେ ଦୂରେଇ ଗଲେ ବି ତାକୁ ପ୍ରେମ କୁହାଯାଏ। ଭାଙ୍ଗିବାକୁ ଦିଅ ନାହିଁ ତାର ସ୍ୱପ୍ନକୁ ଯିଏ ସାରା ଜୀବନ ଦୁନିଆ ଛାଡ଼ି ତୁମ ପାଖକୁ ଆସିଛି। ଶରୀରରେ ଲାଗିଥିବା ଆଘାତ କିଛି ସମୟ ପାଇଁ ରହିଥାଏ, କିନ୍ତୁ ମନରେ ଆଘାତ ସାରା ଜୀବନ ରହିଥାଏ। ବେଳେବେଳେ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାରଣ ଏ ଦୁନିଆ ଆଗରେ କାନ୍ଦିବାକୁ ହେଲେ ପ୍ରମାଣ ଦେଖେଇବାକୁ ପଡ଼େ। ତୋ ଆଖିରେ ରହିବି ମୁଁ କଜଳ ପରି, ତୁ ମୋତେ ଖୋଜୁଥିବୁ ଗୋଟେ ପାଗଳ ପରି। ଯେତେ ଦୂରେ ଥିଲେ ମୋତେ ଲାଗୁଥିବ ତୁମେ ଅଛ ପାଖେ ପାଖେ, କେତେ ହସ ଖୁସିରେ ଥିଲେ ମଧ୍ୟ ତମକୁ ଖୋଜେ ମୁଁ ସବୁବେଳେ। ନିଜ ପକ୍ଷରୁ କେବେ କଥା ହେବା ବନ୍ଦ କରି ଦେଖ, ଅନେକ ଆପଣାର ଲୋକ ବି ଏଠି ପର ହେଇଯିବେ। କେବଳ କାହାକୁ ପାଇଯିବା ହିଁ ପ୍ରେମ ନୁହେଁ, କାହାକୁ ସବୁ ମୁହୂର୍ତ୍ତରେ ମନେ ପକାଇବା ହିଁ ପ୍ରେମ। ବହୁତ କିଛି କହିବାର ଅଛି, କିନ୍ତୁ କାହିଁକି କେଜାଣି କହିବାକୁ କିଛି ଭଲ ଲାଗେ ନାହିଁ। ତୋ ଖୁସି ପାଇଁ ମୁଁ ଚୁପ୍ ହୋଇଯାଉଛି, ନହେଲେ ମୋତେ ବି ଜଣାଅଛି ବଦନାମ କେମିତି କରାଯାଏ। ବେଳେବେଳେ ଏମିତି ଲୋକ ସହ ଏତେ ଗଭୀର ସମ୍ପର୍କ ହୋଇଯାଏ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପଡ଼େ। ତୋ ରାଣ ବହୁତ ଇଚ୍ଛା ହେଉଛି ତୋ ସହ କଥା ହେବାକୁ। ତୋ ବିନା ଏ ଜୀବନ କିଛି ବି ନୁହେଁ, କାହିଁକିନା ମୋ ଜୀବନ ହିଁ ତୁମେ। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ ନା ମନ ଖୋଲି କାନ୍ଦି ହୁଏ, କେବଳ ଆଖିରେ ଲୁହ ହିଁ ଭରିବାକୁ ପଡ଼େ। ବଞ୍ଚିବା ପାଇଁ ସମସ୍ତଙ୍କୁ ପ୍ରେମ ଦରକାର, କିନ୍ତୁ ପ୍ରେମ କରିବାକୁ କାହା ପାଖରେ ସମୟ ହିଁ ନାହିଁ। ମୁଁ କେବେ କାହାକୁ ହୃଦୟରୁ ଭଲ ପାଇ ନାହିଁ, ମୁଁ କେବେ କାହାକୁ ହୃଦୟରୁ ଭୁଲି ପାରିନାହିଁ। ଭୁଲ ଯାହାର ଥାଉ ନା କାହିଁକି, ହେଲେ ଲୁହ ସବୁବେଳେ ଠିକ୍ ଲୋକଙ୍କ ଆଖିରୁ ହିଁ ଝରିଥାଏ। ଲୁହ ଜଣାଇ ଦିଏ କଷ୍ଟ।